ପାରାଦୀପରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ବୋମାମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେପି, କଂଗ୍ରେସ, ବିଜେଡି ଓ ବହୁ ସଂଗଠନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଦଳଗୁଡ଼ିକ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏଡିସିପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଘଟଣାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ବା ବାପୁ ଫେରାର ଥିବାବେଳେ ବାପି ସର୍ଖେଲ ଏହି ଘଟଣାର ମାଷ୍ଟର ମାଇଣ୍ଡ। ତେଣୁ ଏହି ଦୁଇ ଜଣଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି।
ଆମେ ଆସିଥିଲୁ ଦାବିପତ୍ର ଦେବାକୁ, ଯେଉଁ ପାରାଦୀପର ଦୀର୍ଘ 26 ବର୍ଷ ହେଲାଣି ଅଶାନ୍ତି ଲାଗି ରହିଛି। ମୁନାପତି ହତ୍ୟାକାଣ୍ଡ, ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡ, ଦୁର୍ଯ୍ୟୋଧନ ହତ୍ୟାକାଣ୍ଡ ଠାରୁ ଆରମ୍ଭ କରି ଲାଟେଷ୍ଟ ହେଉଛି ଆମ ପୌରାଧ୍ୟକ୍ଷଙ୍କ ଘର ଉପରେ ବୋମାମାଡ଼। ବୋମାମାଡ଼ ନୁହଁ ତ ତାକୁ ମୁଁ କହିବି ହତ୍ୟା କରିବାକୁ ଉଦ୍ୟମ। କିନ୍ତୁ ଏସବୁ କ'ଣ ପାଇଁ ଚାଲିଛି? ଏସବୁ ଆଜ୍ଞା ମୁଁ ଜାଣିବାରେ ଇଏ ପିଓରଲି ବ୍ୟବସାୟ ପାଇଁ ଚାଲିଛି। ସବୁ ବ୍ୟବସାୟ ହାତୀ ଦେଖନ୍ତୁ, ଆପଣଙ୍କର ଇଫ୍କୋରେ ସବୁ କାମ କିଏ କରୁଛି? ଖଲିଦ ଖାଁ କରୁଛି। ପିଆଇସିଟା କିଏ ସବୁ କରୁଛି? ଖଲିଦ ଖାଁ କରୁଛି। ଜନୈକ ବାହାରେ ରହି ଏସବୁକୁ ପରିଚାଳନା ଇଏ ବାପୁ ପରିଡ଼ା ଆଉ ବାପୁ ସରକାର ମାଧ୍ୟମରେ କରୁଛନ୍ତି। ମୋ କହିବା କଥା, କର ତମେ ବ୍ୟବସାୟ କରେ, ମନା ନାହିଁ, କିନ୍ତୁ ଏଠି ଯେଉଁ ଲୋକଙ୍କ ଉପରେ ଆକ୍ରମଣ କରିବା, ହତ୍ୟା କରିବା ଏବଂ ଆପଣଙ୍କର ମିଥ୍ୟା ଷଡ଼ଯନ୍ତ୍ର କରି ମିଥ୍ୟାରେ ସ୍ଥାନୀୟ ନେତୃତ୍ୱ ଏବଂ ବ୍ୟବସାୟୀମାନଙ୍କୁ ଫସାଇ ଜେଲ୍ ପଠାଇବା, ଆପଣ ସବୁ ଜାଣିଛନ୍ତି। ତେଣୁ ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ଘଟାଇବା ପାଇଁ ଆଜି ଆମେ ଅନୁରୋଧ କଲୁ କାହାକୁ, ଆମର ଏଏସ୍ପିଙ୍କ ପାଖରେ ଅନୁରୋଧ କଲୁ, ତୁରନ୍ତ ତଦନ୍ତ କରି ଦୋଷୀକୁ ତୁରନ୍ତ ଇଏ କରନ୍ତୁ ଏବଂ ଏଇ ତଦନ୍ତ ପ୍ରକ୍ରିୟାରେ ଖଲିଦ ଖାଁଙ୍କୁ ସାମିଲ କରନ୍ତୁ।
ଆଜି ଯୋଉ ଦାବିପତ୍ର ଦେବା ପାଇଁ ଆସିଥିଲୁ, ଆପଣମାନେ ଦେଖିଛନ୍ତି, ହଜାର ହଜାର ଲୋକ ଆଜି ଆଡିସନାଲ ଏସପିଙ୍କ ଦ୍ୱାରସ୍ଥ ହେବା ପାଇଁ ଆସିଥିଲେ। ବଡ ଦୁଃଖର କଥା, ପାରାଦୀପରେ ଯିଏ ଚେୟାରମ୍ୟାନ, ଦୁଇ ଦୁଇ ଥର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ପାଞ୍ଚ ପାଞ୍ଚ ଥର କାଉନସିଲର, ଯେତେବେଳେ ତାଙ୍କ ଘର ଉପରେ ବୋମା ମାଡ଼ ହେଇପାରେ, ତାହେଲେ ପାରାଦୀପରେ ରହୁଥିବା ହଜାର ହଜାର ଲୋକ ଯୋଉମାନେ ପେଟ ପାଇଁ ପାରାଦୀପକି ଦୌଡ଼ି ଆସିଛନ୍ତି ନିଜର ପେଟ ପୋଷିବା ପାଇଁ, ସେମାନେ କୋଉଭଳି ଭାବରେ ଭୟଭୀତ ଅବସ୍ଥାରେ ଥିବେ, ତାହା ହିଁ ଆଜି ଯୋଉ ଜନସମୁଦ୍ର ସୃଷ୍ଟି ହଉଛି। ତେଣୁ ମୋର କହିବାର କଥା, ଏ ଯୋଉ ଗ୍ୟାଙ୍ଗଷ୍ଟାର ଯୋଉମାନେ ଆରେଷ୍ଟ ହେଲେ, ସେମାନେ ସିଧା ନାଁ ମେନସନ କରି କହିଛନ୍ତି ବାପୁ ପରିଡ଼ା କଥା। ସରକାର ଏବଂ ପ୍ରଶାସନ ଏପର୍ଯ୍ୟନ୍ତ ସୁଦ୍ଧା କାହିଁକି ଚୁପ୍ ବସିଛନ୍ତି? ମୁଁ କହି ରଖିବା ପାଇଁ ଚାହେଁ, ଆର ତୁରନ୍ତ ସମାଧାନ କରିବା ସହିତ ଏ ଗ୍ୟାଙ୍ଗଷ୍ଟରଙ୍କ ପଛରେ କୋଉମାନେ ଅଛନ୍ତି, ସେମାନଙ୍କର 2 ଦିନର ପୂର୍ବ ସିସିଟିଭି ଏବଂ 2 ଦିନର ପର ସିସିଟିଭି ଯାଞ୍ଚ କରାଯାଉ। ଏମାନେ କିଏ, ଏମାନେ କୋଉଠି ଅଛନ୍ତି, ଆଙ୍କ ପଛରେ କେତେ ଲୋକ ଅଛନ୍ତି।
ଗତ 30 ତାରିଖରେ ଘଟିଥିବା ବୋମା ମାଡ଼, ପାରାଦୀପ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରକୁ ଯୋଉ ବୋମା ମାଡ଼ ହେଇଥିଲା, ତାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁଙ୍କୁ ତୁରନ୍ତ ଗିରଫ କରାଯାଉ। ତା ସହିତ ଦୀର୍ଘ 25-26 ବର୍ଷ ଧରି 2000ରୁ 2026 ଆଜି ପର୍ଯ୍ୟନ୍ତ ଯିଏ ପାରାଦୀପକୁ ଅଶାନ୍ତ କରି ରଖିଛନ୍ତି, ହତ୍ୟା, ରାହାଜାନୀ, ଶିଳ୍ପାଞ୍ଚଳରେ ଡିଷ୍ଟର୍ବ କରିବା, ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା, ନିଶା ବେପାର କରିବା ଆଦି ସବୁଥିରେ ଜଡ଼ିତ। ଆପଣ ଜାଣନ୍ତି, ପୋସ୍କୋର ଥିବାବେଳେ ଲୋକଙ୍କୁ ହତ୍ୟା କରିବା, ଏଠି ମହେନ୍ଦ୍ର ସ୍ୱାଇଁକି ହତ୍ୟା କରିବା ଆଦି ଜଘନ୍ୟ କାଣ୍ଡରେ ସେ ଅଭିଯୁକ୍ତ ଅଛନ୍ତି। ସମସ୍ତଙ୍କ ଲୋକଲୋଚନରେ ଅଛି, ପ୍ରଶାସନ ପାଖରେ ଅଛି। ପ୍ରଶାସନକୁ ଅନୁରୋଧ କରୁଛୁ, ପାରାଦୀପବାସୀଙ୍କ ମନରେ ଯୋଉ ଭୟର ବାତାବରଣ ହେଇଛି, ଯୋଉ ସଂଶୟ ସୃଷ୍ଟି ହେଇଛି, ତାକୁ ଦୂର କରନ୍ତୁ। ପାରାଦୀପ ଆଗକୁ ମାନନୀୟ ମୋଦିଙ୍କର ଫୋକସରେ ଅଛି। ପୂର୍ବୋଦୟରୁ ଭାରତ ଉଦୟ, ପାରାଦୀପରୁ ଭାରତ ଉଦୟ ହେବ। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଅଛି, ଶିଳ୍ପ କରିଡର ହବ।
ପାରାଦୀପ ଗୋଟେ ଶାନ୍ତି ଭାଇଚାରାର ସହର। ଏଠି ଆମେ ସମସ୍ତେ ବସବାସ କରୁଛେ। ବ୍ୟବସାୟ କିଏ ବ୍ୟବସାୟ କରୁଛି, ରାଜନୀତି କରୁଛନ୍ତି ସମସ୍ତେ। ଗତ 30 ତାରିଖ ଦିନ ପାରାଦୀପର ପ୍ରଥମ ନାଗରିକ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରେ ଯେଉଁ ପେଟ୍ରୋଲ ବୋମା ପଡ଼ିଥିଲା, ଯେଉଁ ସେ ଘଟଣା ପରେ ସମସ୍ତେ ମର୍ମାହିତ ପାରାଦୀପର। ତେଣୁ ଆଜି ସମସ୍ତ ଦଳମତ ନିର୍ବିଶେଷରେ ପାରାଦୀପର ସମସ୍ତ ଦଳ, ରାଜନୈତିକ ଦଳମାନେ ଆଜି ଦାବିପତ୍ର ଦେଇଥିଲୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶୁଣନ୍ତୁ ମୁଁ ଆଜ୍ଞା, ଆମେ ବିଜୁ ଜନତା ଦଳର, ମୁଁ କହିଲି ମୁଁ ଶୃଙ୍ଖଳିତ କର୍ମୀ ନା, ଆମେ ତାଙ୍କୁ ଦଳରେ ମିଶାଇ ପାରିବୁ ନା ଦଳରୁ ଆଜି ମଧ୍ୟ କାଢ଼ିପାରିବୁ। ଆମେ କେବଳ ଦାବି କରିପାରିବୁ। ଆଉ ବାପି ସର୍କଲ ମହୋଦୟଙ୍କର ଏତେ କରିକର୍ମା ଲୋକ, ସିଏ ସବୁ ଦଳକୁ ଆଜ୍ଞା ଯାଇପାରିବେ। ସିଏ ବିଗତ ଦିନରେ କଂଗ୍ରେସରେ ଥିଲେ, ବିଗତ ଦିନରେ ଦାମବାବୁଙ୍କ ସାଙ୍ଗରେ କିଛି ଦିନ ରହିଲେ, ସିଏ ସମସ୍ତଙ୍କ ବିଶ୍ୱାସ କରି ବର୍ତ୍ତମାନ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି। ଆଉ କିଛି ଦିନ ଆମେ ଶୁଣୁଛେ ବିଜେପିକି ଯିବେ। ତେଣୁ ସିଏ ଯେଉଁଠିକି ଯାଆନ୍ତୁ, କେଉଁଠି ଯାଆନ୍ତୁ, ଆମ ତା ଦେହରେ କିଛି ଭୂମିକା ନାହିଁ। କିନ୍ତୁ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ପାରାଦୀପରେ ଆଉ ତାଙ୍କର ସ୍ଥାନ ନାହିଁ। ସାଧାରଣ ଲୋକ ଜାଣିସାରିଲେଣି, ତେଣୁ ତାଙ୍କୁ ପାରାଦୀପ ଛାଡ଼ିବାକୁ ପଡ଼ିବ।
ଗତ ମେ 30ରେ ଯେଉଁ ପୌରାଧ୍ୟକ୍ଷଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା, ସେ କଥାକୁ ନେଇ ପାରାଦୀପ ନଗର କଂଗ୍ରେସ ତରଫରୁ ସର୍ବପ୍ରଥମେ ଆମ ନେତା ନିରଞ୍ଜନ ନାୟକ ନାଁ ନେଇ କହିଥିଲେ ଦୁଇ ଜଣଙ୍କର ଯେ ଏ ଅପରାଧରେ ବାପୁ ପରିଡ଼ା ଏବଂ ବାପି ସର୍କଲ ସମ୍ପୃକ୍ତ। ଯାହା ହଉ, ତାର 2 ଦିନ 3 ଦିନ ପରେ ଏସ୍ପି ଯେଉଁ ପ୍ରେସ୍ କନଫରେନ୍ସ କଲେ, ସେଥିରେ ସେ ବାପୁ ପରିଡ଼ା ମୁଖ୍ୟ ଅଭିଯୁକ୍ତ ବୋଲି କହିଲେ। କିନ୍ତୁ ଏସ୍ପିଙ୍କର ଯେଉଁ ପ୍ରେସ୍ କନଫରେନ୍ସ ହେଉଥିଲା, ମୁଁ ସେଥିରେ ଟିକେ ଅନୁଭବ କଲି ଯେ ଏସ୍ପିଙ୍କ ପାଖରେ ପ୍ରପର ଇନଫର୍ମେସନ୍ ନାହିଁ କିମ୍ବା ସେ ପ୍ରପର ଇନଫର୍ମେସନ୍କୁ ଘୋଡ଼େଇବା ପାଇଁ ଚାହୁଁଛନ୍ତି।
ପ୍ରତିକ୍ରିୟାରେ ଏଡିସିପି ଅଜିଙ୍କ୍ୟ ବାବୁରାଓ ମାନେ କହିଛନ୍ତି ଯେ ପୋଲିସ ଦାବିପତ୍ର ଗ୍ରହଣ କରିଛି। ତିନି ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଫେରାର ଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ଦାବିପତ୍ର ଅନୁଯାୟୀ ତଦନ୍ତ କରି ସତ୍ୟାସତ୍ୟ ଉନ୍ମୋଚନ କରାଯିବ ବୋଲି ଜଣାପଡ଼ିଛି।
रिसेंटली ପାରାଦୀପରେ जो ବୋମା ଘଟଣା ଘଟିଥିଲା, ତା ଘଟଣାକୁ ନେଇକି और इन जनरल ପାରାଦୀପରେ ଲ ଆଣ୍ଡ ଅର୍ଡର ପାଇଁ ଚାରିଟା ଦଳ ଆଜି ମୋ ଅଫିସରେ ମେମୋରାଣ୍ଡମ୍ ଦେଲେ। ତାଙ୍କ ମୁଁ ଆଶ୍ୱାସନ ଦେବି କି ଆମର ପୋଲିସ ଟିମ୍ ସେ ଘଟଣା ଉପରେ ଫେୟାର और ଟ୍ରାନ୍ସପରେଣ୍ଟ ମ୍ୟାନରରେ ଇନଭେଷ୍ଟିଗେସନ କରୁଛନ୍ତି। ଏସପି ସାର୍ ନିଜେ ମନିଟରିଂ କରୁଛନ୍ତି और ଯେତେ ବି ମେନ୍ ଆକ୍ୟୁଜ ଇନଭଲ୍ଭ ଅଛି, ଯେତେ ବି ବିହାଇଣ୍ଡ କର୍ଟନ କାମ କରୁଛନ୍ତି, ତାଙ୍କ ବି ଆମେ ଆଇନ ଅନୁସାର ତାଙ୍କ ଉପରେ ବି ଆମେ ଆକ୍ସନ ନେବେ। और ମୁଁ ପାରାଦୀପରେ ସିଟିଜେନ ଅଛି, ମହିଳାମାନେ ଅଛି, ତାଙ୍କ ମୁଁ ଗୋଟେ ପାରାଦୀପ ପୋଲିସ ତରଫରୁ ଆଶ୍ୱାସନ ଦେବି କି ଆମର ରେଗୁଲାରଲି ପେଟ୍ରୋଲିଂ ଚାଲିଛି और ये टाइप रे घटना और नहीं होने का मेरा पूरा प्रयास रहेगा। और ମୁଁ ତାଙ୍କ ଆଶ୍ୱାସନ ଦେବି କି ପାରାଦୀପରେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହେବ और ଯେତେ ବି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛି, ତାଙ୍କ ଲିଷ୍ଟ ଆମ ପାଖରେ ଅଛି। ଇନ୍ ଫ୍ୟୁଚର କିଛି ଦିନ ପରେ ହିଁ ଆମେ ତାଙ୍କ ଉପରେ ବି ଆକ୍ସନ ନେବି। ତ ମୁଁ ପାରାଦୀପରେ ଯେତେ ବି ସିଟିଜେନ୍ସ ଅଛି, ଯେତେ ବି ମହିଳାମାନେ ଅଛି, ତାଙ୍କ ମୁଁ ରିକ୍ୱେଷ୍ଟ କରିବେ କି ଆମର ଇନଭେଷ୍ଟିଗେସନ ଫେୟାର ଆଣ୍ଡ ଟ୍ରାନ୍ସପରେଣ୍ଟ ମ୍ୟାନରରେ ଚାଲିଛି। ପୁଲିସ ଆପଣଙ୍କ ପାଇଁ ଅଛି। ଯେତେ ବି ଜେନ୍ୟୁନ୍ ଗ୍ରିଭାନ୍ସ ଅଛି, ଆପଣ ପୋଲିସରେ ଆପ୍ରୋଚ୍ କରନ୍ତୁ और ଆମର ରେଗୁଲାରଲି ପେଟ୍ରୋଲିଂ ଚାଲିଛି, ଆମର ରେଗୁଲାରଲି ମନିଟରିଂ ଚାଲୁଛି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।